କମ୍ପ୍ଲେନାଣ୍ଟକୁ ସେମାନେ ଫୋନରେ ଏନଗେଜ୍ କରିକି କଥା କରିଦେଲେ, କଣ୍ଟିନ୍ୟୁଅସଲି ତାକୁ ଏନଗେଜ୍ କରିଦେଲେ। ଆପଣ ସେ ନମ୍ବର କ'ଣ, ପାର୍ସଲର ନମ୍ବର କ'ଣ, ଆଡ୍ରେସ୍ କ'ଣ, ଇଏ ସବୁ କରିକି ତାକୁ ଡିଷ୍ଟ୍ରାକ୍ଟ କରିଦେଲେ। ସେତେବେଳେ ଇଏ ପିନ୍ ଆଉ ପାସୱାର୍ଡ଼କୁ ନେଇକି ସେମାନେ ଟ୍ରାନ୍ସାକ୍ସନ୍ ଫଟାଫଟ କରିଦେଲେ। ଟୋଟାଲି ତାଙ୍କର 89,000, ଯେଉଁ ଭିକ୍ଟିମ୍ର 89,000 ପଳେଇଲା। ଯେତେବେଳେ ଇଏ ଫୋନ୍ ରଖିଲା, ଯେତେବେଳେ ସେ ଜାଣିପାରିଲା that 89,000 ତାର ପଳେଇଲା, ତାପରେ ସେ ସାଙ୍ଗେ ସାଙ୍ଗେ ଯାଇକି ବ୍ୟାଙ୍କରେ ବନ୍ଦ କରିକି ତାପରେ ଥାନାରେ ଆସିକି ସେ କମ୍ପ୍ଲେନ୍ କରିଥିଲା। ଆମେ ତାକୁ ପ୍ରଫେସନାଲି ଟ୍ରାକ୍ କରୁଥିଲୁ, ଇଏ ଟଙ୍କା କୋଉଠି ଗଲା, କୋଉ ଆକାଉଣ୍ଟ ଗଲା, ସେ ସବୁ ଟ୍ରାକ୍ କଲା ପରେ ଏହାକୁ ବହୁତ ସମୟ ଲାଗିବ। ଆମେ ପ୍ରଫେସନାଲି ଇନଭେଷ୍ଟିଗେସନରେ ପରେ ଆମେ ଜାଣିପାରିଲୁ that ଏମାନେ ଜାମତାରା ଜିଲ୍ଲାରେ ଝାଡ଼ଖଣ୍ଡରେ ଅଛନ୍ତି। ସୋ ଆମେ ଗୋଟେ ଟିମ୍ ଗଠନ କରିକି ସେଠି ପଠାଇଦେଲା। ଆମର ଟିମ୍ ତିନିଟା ଯେଉଁମାନେ ସାଇବର କ୍ରିମିନାଲ୍ସ, ଯେଉଁମାନେ ଇଏ କ୍ରାଇମ୍ରେ ଇନଭଲ୍ଭ ଅଛି, ସେମାନଙ୍କୁ ଆମେ ଧରୁଛୁ। ସେ ଆକାଉଣ୍ଟସର ମାତ୍ର 50 ଲାଖରୁ ଅଧିକ ଟ୍ରାନ୍ସାକ୍ସନ୍ ହେଇସାରିଛି ସେ ଆକାଉଣ୍ଟସର ଅପରେଟିଂ ଦିନଠୁ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ। ଆଉ କେତେଟା ଆକାଉଣ୍ଟ ଅଛି, ଆଉ କେତେଟା ଟଙ୍କା ଏମାନେ କରୁଛନ୍ତି, ଆଉ ଯାହା ଜଣାପଡ଼ୁଛି ଏମାନେ ଅଲ୍ ଓଭର ଇଣ୍ଡିଆ ସବୁ ଜାଗାରେ ସମସ୍ତଙ୍କୁ ଏମିତି ଠକିକି ହେଇଛି। ଯେଉଁ କେସ୍ ବାକି ରାଜ୍ୟରେ ହେଇଛି, ସେ ସବୁ କେସ୍କୁ ଆମେ ଡେଟା ଇନଭେଷ୍ଟିଗେଟ୍ କରୁଛୁ, ଅତି ଶୀଘ୍ର ଆମେ ପାଇବୁ। ଦେଖନ୍ତୁ, ଅନଲାଇନ୍ ପେମେଣ୍ଟରେ ଆମେ ଓନ୍ଲି ଟ୍ରଷ୍ଟେଡ୍ ୱେବସାଇଟ୍ରେ ଆମେ ପେ କରିବାର ଅଛି। ଆମାଜନ୍ ୟା ଫ୍ଲିପକାର୍ଟ ଏମିତି ଯେଉଁ ବହୁତ ଏକ୍ସପିରିଏନ୍ସଡ ଅଛି, ମାର୍କେଟରେ ଅଛି, ସେ ଲିଙ୍କରେ ମାତ୍ର ପେମେଣ୍ଟ କରିବାର ଅଛି। ଆଉ UPI number ଆଉ ପିନ୍ ତା ପାଇଁ OTP ଦରକାର ନାହିଁ, ସେ ସମସ୍ତ ଜାଣିବା କଥା। ସେଥିପାଇଁ UPI number ଆଉ ପିନ୍ କାହାକୁ ସେୟାର କରିବେ ନାହିଁ। ଆଉ କିଏ ବି ଫୋନ୍ କରିକି କହିବେ ଇଏ ଡିଟେଲ୍ ଦିଅନ୍ତୁ, ଆପଣଙ୍କର KYC ବନ୍ଦ ହେଉଛି ଆଉ ରିନ୍ୟୁ କରିବାକୁ ପଡ଼ିବ, ଇଏ ସବୁ କରିଲେ ଡେଫିନେଟଲି ଆମେ କେବେ ବି ସେୟାର କରିବ ନାହିଁ। ଏମାନେ ବହୁତ ଗୁଡ଼ା ତରିକା ୟୁଜ୍ କରୁଛନ୍ତି।